ମେଗା ପାନୀୟ ଜଳକୁ ସିଧାସଳଖ ଭାବେ ରାଜକନିକାବାସୀମାନେ ତୀବ୍ର ବିରୋଧ କରିଥିଲେ ଏବଂ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆମେ ଅଛୁ ସେଇ ଜାଗାରେ ଯେଉଁଠି ଖରସ୍ରୋତାର ସ୍ରୋତ ବହୁଛି ଏବଂ ଆମ ପଛରେ ଦେଖିପାରୁଥିବେ, ମୋ ସିଧାସଳଖ କ୍ୟାମେରାମ୍ୟାନକୁ କହିବାକୁ ଚାହୁଁଛି, ପଛରେ ପ୍ରୋଜେକ୍ଟ ଯେଉଁଠି ଚାଲୁଛି ସେ ସ୍ଥାନରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସିଧାସଳଖ ଭାବେ। ଏହି ସ୍ଥାନରେ ମେଗା ଜଳ ପ୍ରକଳ୍ପ ପ୍ରୋଜେକ୍ଟ ଚାଲୁ ରହିଛି, ଯାହାକୁ ନେଇ ଏବେ ରାଜକନିକାବାସୀ ଭର୍ସେସ୍ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ସିଧାସଳଖ ଭାବେ ମୁହାଁମୁହିଁ ପରିସ୍ଥିତି ହେଇଛି। ଆଜି ଆନ୍ଦୋଳନକାରୀମାନେ ସିଧାସଳଖ ଧସେଇ ପଶିଥିଲେ ପ୍ରକଳ୍ପ ସ୍ଥାନକୁ ଏବଂ ସମ୍ପୂର୍ଣ୍ଣ ଭାବେ ଭଙ୍ଗାରୁଜା କରିଥିଲେ। ଗୋଟିଏ ବି ହେଲେ ଗାଡ଼ି କିମ୍ବା କୌଣସି ପ୍ରକଳ୍ପ ଯେଉଁ ଜିନିଷ, ଯେଉଁ ଭଗ୍ନାଂଶ ସମ୍ପୂର୍ଣ୍ଣ ତାକୁ ଭାଙ୍ଗି ଚୁରମାର କରାଯାଇଛି। କହିବାକୁ ଗଲେ ଭଗ୍ନାଂଶ ମଧ୍ୟ ପଡ଼ିଛି ଅନେକ। କହିବାକୁ ଗଲେ ଏ ଦୀର୍ଘ ସମୟ ହେବ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଭଳି ରାଜକନିକା ବ୍ଲକର ସମସ୍ତ ବାସୀମାନେ ଏହି ସ୍ଥାନକୁ ଆସି ସମସ୍ତେ ଏକତ୍ରିତ ହୋଇଥିଲେ। ଚାରିଆଡ଼ୁ ଗ୍ରାମବାସୀ ମଧ୍ୟ ଉତ୍ତେଜିତ ହୋଇଥିଲା। ପୋଲିସ ସହିତ ମଧ୍ୟ କିଛି ସମୟ ଧସ୍ତାଧସ୍ତି ଚାଲିଥିଲା, କିନ୍ତୁ ଏହାପରେ ସମଗ୍ର ଟୋଟାଲ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ କିଛି ମୁହୂର୍ତ୍ତ ସଂଘର୍ଷ ଚାଲିଲା ପରେ ଗ୍ରାମବାସୀମାନେ ବ୍ୟାରିକେଡ଼ ଭାଙ୍ଗି ସିଧାସଳଖ ଭାବେ ଧସେଇ ପଶିଲେ ପ୍ରକଳ୍ପ ସ୍ଥାନକୁ ଏବଂ ସମ୍ପୂର୍ଣ୍ଣ ଭାବେ ଭଗ୍ନାଂଶ ପାଲଟିଥିଲା। କିଛି ସମୟ ମଧ୍ୟରେ ଏମିତି ଲାଗିଥିଲା, ତହସିଲଦାରଙ୍କୁ ମଧ୍ୟ ବକ୍ସି ନାହାନ୍ତି। ତହସିଲଦାର ଏବଂ ପୋଲିସକୁ ବି ମଧ୍ୟ ଆକ୍ରମଣ ହୋଇଛି। ସିଧାସଳଖ ଭାବେ କହିବାକୁ ଗଲେ SDPO ଯିଏକି ଥିଲେ ସନ୍ଧ୍ୟା, ତାଙ୍କେ ବି ଇଞ୍ଜର୍ଡ ହୋଇଛନ୍ତି। କହିବାକୁ ଗଲେ ଜଣେ ସାମ୍ବାଦିକ ମଧ୍ୟ ଏଥିରେ ଗୁରୁତର ହୋଇଛନ୍ତି। ଆଉ ସମ୍ପୂର୍ଣ୍ଣ କହିବାକୁ ଗଲେ ଯେଉଁ ପ୍ରକଳ୍ପ ଯେଉଁ ସବୁ ଥିଲା, ସବୁ ସାମଗ୍ରୀ ଥିଲା, ଯାହା ବି ସବୁ ଜିନିଷ ଥିଲା, ତାକୁ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଛନ୍ତି ଆନ୍ଦୋଳନକାରୀମାନେ। ତ ଏଇଭଳି ଘଟଣା କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଖରସ୍ରୋତାକୁ ନେଇ ଯେଉଁ ବିବାଦ ଏବେ ବଢ଼ିବାରେ ଲାଗିଛି।